ନମସ୍କାର। ଆଜି ହେଉଛି ମକର ସଂକ୍ରାନ୍ତି। ସାରାମାମା ସ୍ମାଇଲ୍ ଷ୍ଟୁଡିଓରେ ଆଜି ଆସନ୍ତୁ ଶୁଣିବା ମକର ସଂକ୍ରାନ୍ତି ବିଷୟରେ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଗଣନା ଅନୁସାରେ ପୃଥିବୀର କାଳ୍ପନିକ କ୍ରାନ୍ତି ବୃତ୍ତକୁ 12ଟି ରାଶିରେ ଭାଗ କରାଯାଇ 12ଟି ନାମରେ ନାମକରଣ କରାଯାଇଛି। ତେଣୁ ବର୍ଷରେ 12ଟି ସଂକ୍ରାନ୍ତି ଆସେ। ସୌରମାନ ଗଣନା ଅନୁଯାୟୀ ସଂକ୍ରାନ୍ତି ହେଉଛି ମାସର ପ୍ରଥମ ଦିବସ। ପ୍ରତି ସଂକ୍ରାନ୍ତିରେ ସୂର୍ଯ୍ୟ ଗୋଟିଏ ରାଶିରୁ ଅନ୍ୟ ଗୋଟିଏ ରାଶିକୁ ଗମନ କରି ସେଠାରେ ଏକ ମାସ ଅବସ୍ଥାନ କରନ୍ତି। 12 ରାଶି ମଧ୍ୟରୁ ମକର ହେଉଛି ଦଶମ ରାଶି। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଉତ୍ତରାୟଣ ହୋଇ ଧନୁ ରାଶିରୁ ମକର ରାଶିରେ ପ୍ରବେଶ କରି ବିଷୁବ କ୍ରାନ୍ତିକୁ କ୍ରମଶଃ ଗମନ କରିବା ସହ 6 ମାସ ଅବସ୍ଥାନ କରନ୍ତି। ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରୁଥିବାରୁ ଏହି ସଂକ୍ରାନ୍ତିର ନାମ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ମାଘ ମାସର ପ୍ରଥମ ଦିନ ଅଟେ। ଶ୍ରାବଣ ମାସରୁ ପୌଷ 6 ମାସ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଅବସ୍ଥାନକୁ ଦେବତାମାନଙ୍କର ରାତି ଓ ମାଘରୁ ଆଷାଢ଼ 6 ମାସ ସୂର୍ଯ୍ୟଙ୍କର ଉତ୍ତରାୟଣକୁ ଦିନ ଭାବରେ ବିବେଚନା କରାଯାଏ। ଦକ୍ଷିଣାୟନ କାଳରେ ଦେବତାମାନେ ଶୟନ କରୁଥିବାରୁ ଶୁଭ କାର୍ଯ୍ୟ କରାଯାଏ ନାହିଁ। ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହେଉଥିବାରୁ ଦେବତାମାନଙ୍କର ବିଶେଷ ପୂଜାର୍ଚ୍ଚନା ସହ ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ହୋମ, ଦେବତା ପ୍ରତିଷ୍ଠା ଆଦି ଶୁଭ କାର୍ଯ୍ୟ ଆରମ୍ଭ କରାଯାଏ। ମକର ସଂକ୍ରାନ୍ତି ଦିନ ଆରମ୍ଭ କରାଯାଉଥିବା ପ୍ରତ୍ୟେକ କାର୍ଯ୍ୟ ବିଶେଷ ଫଳ ପ୍ରଦାନ କରିଥାଏ ବୋଲି ବିଶ୍ୱାସ କରାଯାଏ। ମକର ସଂକ୍ରାନ୍ତି ହେଉଛି ଏପରି ଏକ ପର୍ବ, ଯାହା ସୂର୍ଯ୍ୟଙ୍କ ଗତି ଅନୁସାରେ ନିର୍ଦ୍ଧାରିତ ହୋଇଥାଏ। ବୈଦିକ ଶାସ୍ତ୍ରରେ ସୂର୍ଯ୍ୟ ହେଉଛନ୍ତି ସତ୍ୟ, ଧର୍ମ, ନ୍ୟାୟ ଓ ପ୍ରାଣର ପ୍ରତୀକ। ଓଡ଼ିଆରେ ଏକ ପ୍ରବାଦ ଅଛି, ମକର ଦିନ ହୁଏ ବକର। ମକର ସଂକ୍ରାନ୍ତି ଠାରୁ ଦିନ କ୍ରମଶଃ ବୃଦ୍ଧି ହେବା ସହ ସୂର୍ଯ୍ୟଙ୍କର ତେଜ ପ୍ରଖର ହୋଇଥାଏ। ସୁଲଭ ସୂର୍ଯ୍ୟାଲୋକ ପାଇ ଦେଶବାସୀ ଆନନ୍ଦ ଓ ଉଲ୍ଲସିତ ହୁଅନ୍ତି। ତେଣୁ ହିନ୍ଦୁମାନେ ଆଲୋକ ଓ ଶକ୍ତିର ସୃଷ୍ଟିକର୍ତ୍ତା ସୂର୍ଯ୍ୟଙ୍କୁ ମକର ସଂକ୍ରାନ୍ତି ଦିନ ପୂଜାର୍ଚ୍ଚନା କରନ୍ତି। କୁହାଯାଏ, ସୂର୍ଯ୍ୟ ସଂକ୍ରମଣ ବେଳେ ପୁଣ୍ୟ ତୀର୍ଥମାନଙ୍କରେ ସ୍ନାନ ଓ ତର୍ପଣ କଲେ ଶ୍ରଦ୍ଧାଳୁ ସାତ ଜନ୍ମ ପାପରୁ ମୁକ୍ତି ପାଇଯାଏ। ହିନ୍ଦୁମାନଙ୍କର ଗୋଟେ ବିଶ୍ୱାସ ଅଛି ଯେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ସମୟରେ ଯେଉଁମାନଙ୍କର ପରଲୋକ ହୁଏ, ସେମାନଙ୍କର ସ୍ୱର୍ଗାଲୋକ ପଥ ସୁଗମ ହୋଇଥାଏ। ମହାଭାରତ ଯୁଦ୍ଧ ସମୟରେ ପିତାମହ ଭୀଷ୍ମ ଯୁଦ୍ଧରେ ଧରାଶାୟୀ ହୋଇ ସୂର୍ଯ୍ୟଙ୍କର ଉତ୍ତରାୟଣରେ ଦେହ ତ୍ୟାଗ କରିଥିଲେ। ସେହି ଶରଶଯ୍ୟାରେ ଭୀଷ୍ମ 58 ଦିନ ଅପେକ୍ଷା କରି ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି କାଳରେ ଇଚ୍ଛାମୃତ୍ୟୁ ଲାଭ କରିଥିଲେ। ତେଣୁ ମକର ସଂକ୍ରାନ୍ତିଙ୍କୁ ସୂର୍ଯ୍ୟଙ୍କର ସଂକ୍ରମଣ କାଳର ଉତ୍ସବ ବୋଲି ମଧ୍ୟ କୁହାଯାଏ। ପୁରାଣ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟଦେବ ତାଙ୍କ ପୁତ୍ର ଶନିଙ୍କ ଘରକୁ ମାସଟିଏ ଅବସ୍ଥାନ କରିବା ପାଇଁ ଯାଇଥାନ୍ତି। ବ୍ରାହ୍ମଣ ପୁରାଣ ଅନୁଯାୟୀ ଏହି ଦିନ ଦଧିମନ୍ଥନ ବ୍ରତ ପାଳନ ମଧ୍ୟ କରାଯାଏ। ଖୁସି ଓ ସମୃଦ୍ଧିର ପର୍ବ ହେଉଛି ମକର ସଂକ୍ରାନ୍ତି। ସମଗ୍ର ଭାରତରେ ବିଭିନ୍ନ ନାମରେ ଏହି ମକର ସଂକ୍ରାନ୍ତି ଭିନ୍ନ ଭିନ୍ନ ପରମ୍ପରାରେ ପାଳିତ ହୋଇଥାଏ। ମକର ପର୍ବ ସାମାଜିକ ଜୀବନରେ ମୈତ୍ରୀ, ସଦ୍ଭାବନା ଓ ଭାଇଚାରାର ଭାବନାକୁ ସୁଦୃଢ଼ କରିଆସିଛି। ମକର ସଂକ୍ରାନ୍ତିରେ ଦେବାଦେବୀମାନେ ନିଜ ରୂପ ବଦଳାଇ ଗଙ୍ଗା, ଯମୁନା ଓ ସରସ୍ୱତୀର ସଙ୍ଗମ ସ୍ଥଳ ପ୍ରୟାଗରେ ସ୍ନାନ କରିବାକୁ ଆସିଥାନ୍ତି। ମକର ଦିନ ବ୍ରାହ୍ମଣ ଦୁଃଖୀରଙ୍କୀଙ୍କୁ ରାଶି, ବସ୍ତ୍ର, ଫଳମୂଳ ଆଦି ଦାନ କଲେ ଦୀର୍ଘାୟୁ ଏବଂ ନିରୋଗ ହେବା ସହିତ ସମସ୍ତ ପାପମୁକ୍ତ ହୁଏ ବୋଲି ବିଶ୍ୱାସ କରାଯାଏ। ପୌରାଣିକ ତଥ୍ୟ ଅନୁସାରେ ବିଷ୍ଣୁ ଶରୀରରୁ ତିନି ପ୍ରକାର ରାଶି ଉତ୍ପନ୍ନ କରିଥିଲେ। ସେଗୁଡ଼ିକ ହେଲା କଳା ରାଶି, ଧଳା ରାଶି ଓ ଧୂସର ରାଶି। ମାଘ ମାସରେ ଯେଉଁ ବ୍ୟକ୍ତି ଭଗବାନ ବିଷ୍ଣୁଙ୍କୁ ରାଶିଦାନ କରିଥାନ୍ତି, ତାଙ୍କର ସମସ୍ତ କଷ୍ଟ ମଧ୍ୟ ଦୂର ହୋଇଥାଏ। ବିଷ୍ଣୁ ଧର୍ମ ସୂତ୍ରରେ କୁହାଯାଇଛି, ମକର ସଂକ୍ରାନ୍ତି ଦିନ ସର୍ବ କଲ୍ୟାଣ ପାଇଁ ତିଳର ଛଅ ପ୍ରକାର ବ୍ୟବହାର ଅଶେଷ ପୁଣ୍ୟଦାୟକ ଓ ଫଳଦାୟକ ହୋଇଥାଏ। ଯଥା ତିଳକଳରେ ସ୍ନାନ, ତିଳଦାନ, ତିଳ ଭୋଜନ, ତିଳ ତର୍ପଣ, ତିଳ ଆହୁତି, ତିଳରୁ ପ୍ରସ୍ତୁତ ତୈଳ ମର୍ଦ୍ଦନ। ତିଳ ଦାନ କଲେ କାଳସର୍ପ ଯୋଗ, ରାହୁକେତୁଙ୍କ କୁପ୍ରଭାବ, ଶନିଙ୍କ କୁଦୃଷ୍ଟି ଦୂର ହେବ। ରାଜା ଭଗୀରଥ ନିଜ ପୂର୍ବମାନଙ୍କୁ ମୋକ୍ଷ ପ୍ରଦାନ ପାଇଁ ମା ଗଙ୍ଗାଙ୍କୁ ମକର ସଂକ୍ରାନ୍ତି ଦିନ ପୃଥିବୀକୁ ଆଣିଥିଲେ ଓ ଅକ୍ଷତ, ଗଙ୍ଗା ଜଳ, ତିଳ ଦ୍ୱାରା ଶ୍ରାଦ୍ଧ ଓ ତର୍ପଣ ମଧ୍ୟ କରିଥିଲେ। ମକର ସଂକ୍ରାନ୍ତିର ମୁଖ୍ୟ ଆକର୍ଷଣ ହେଉଛି ମକର ଭୋଗ।
ସୂର୍ଯ୍ୟଙ୍କ ଗତି ସହ ସମ୍ପର୍କ ଥିବା ଯୋଗୁଁ ମକର ପର୍ବ ଋତୁଚକ୍ର ଓ ଫସଲ ସହ ମଧ୍ୟ ଜଡ଼ିତ ଥାଏ। ସୂର୍ଯ୍ୟଙ୍କ ଆଲୋକ ଓ ତେଳ ଯୋଗୁଁ କୃଷକ କ୍ଷେତରେ ଭଲ ଫସଲ ମଧ୍ୟ ଅମଳ କରୁଥିବାରୁ ଅସରନ୍ତି ଶକ୍ତିର ଭଣ୍ଡାର ସୂର୍ଯ୍ୟଙ୍କୁ ନୂତନ ଶସ୍ୟ ଅର୍ପଣ କରି ପୂଜାର୍ଚ୍ଚନା ମଧ୍ୟ କରିଥାନ୍ତି। ନୂଆ ଅରୁଆ ଚାଉଳ, ନୂଆ ଗୁଡ଼, ନୂଆ ରାଶି, ଖୁଆ, ଅଦା, ଗୋଲମରିଚ, ନଡ଼ିଆ ଖଣ୍ଡ, ଆଖୁ, ପାଚିଲା କଦଳୀ, ଦହିରେ ପ୍ରସ୍ତୁତ ଭୋଗକୁ ମକର ଭୋଗ କୁହାଯାଏ। ସୂର୍ଯ୍ୟ ଦେବତା, ଗୃହର ଇଷ୍ଟ ଦେବୀ, ଖଳାବାଡ଼ିରେ ଏହି ଭୋଗକୁ ଅର୍ପଣ କରାଯାଏ। ରାଶି ମିଶ୍ରିତ ଏହି ମକର ଭୋଗକୁ କୁମାରୀମାନେ ଜଣେ ଅନ୍ୟ ଜଣକୁ ଖୁଆଇ ଦେଇ ମକର ମିତ ମଧ୍ୟ ବସିଥାନ୍ତି। ଏହି ସମ୍ପର୍କ ଦ୍ୱାରା ଉଭୟ ପରସ୍ପରକୁ ମକର ଚଳାନ୍ତି। ଦୁଇ ବନ୍ଧୁ ଆଜୀବନ କେହି କାହାର ନାମ ଧରି ସମ୍ବୋଧନ କରନ୍ତି ନାହିଁ, କେବଳ ମକର ବୋଲି ସମ୍ବୋଧନ କରନ୍ତି। ମକର ବସିଥିବା ଦୁଇ ବାନ୍ଧବୀଙ୍କ ମଧ୍ୟରେ ଯେ କେବଳ ମୈତ୍ରୀ ବନ୍ଧନ ଗଢ଼ି ଉଠିଥାଏ ତା ନୁହେଁ, ଦୁଇ ପରିବାର ମଧ୍ୟରେ ଏକ ସୁନ୍ଦର ଯୋଗସୂତ୍ର ମଧ୍ୟ ସ୍ଥାପନ ହୋଇଥାଏ। ମକର ଚାଉଳ ଏକ ସୁମିଷ୍ଟ ତଥା ପୁଷ୍ଟିକର ଭୋଜ୍ୟବସ୍ତୁ ଅଟେ। ଶୀତ ଋତୁରେ ସୂର୍ଯ୍ୟଙ୍କର ସୁଲଭ କିରଣର ଅଭାବ ହେତୁ ଗୁରୁପାକ ପଦାର୍ଥ ଗ୍ରହଣ କରିବାରେ ମନୁଷ୍ୟ ଅସମର୍ଥ ହୋଇଥାଏ। ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କର କିରଣ ବ୍ୟାପକ ହୋଇଥିବାରୁ ଶରୀରରେ ହଜମ ଶକ୍ତି ମଧ୍ୟ ବୃଦ୍ଧି ପାଏ। ମକର ସଂକ୍ରାନ୍ତିକୁ କେତେକ ଗୁଡ଼ି ଉଡ଼ା ପର୍ବ କହିଥାନ୍ତି। ମକର ସଂକ୍ରାନ୍ତି ସହିତ ଗୁଡ଼ି ଉଡ଼ାର ପର୍ବର ରହିଛି ପାରମ୍ପରିକ ସମ୍ପର୍କ। ମକର ପର୍ବ ଅବସରରେ ଗୁଡ଼ି ଉଡ଼ାଇବାରେ ଏକ ନିଆରା ଆନନ୍ଦ ଭରି ରହିଥାଏ। ପିଲାଠାରୁ ବୟସ୍କ ଲୋକମାନେ ଗୁଡ଼ିର ଆନନ୍ଦ ଉଠାଇବା ପାଇଁ ବ୍ୟାକୁଳ ହୋଇ ଉଠନ୍ତି। ଭାରତରେ ଅନେକ ସ୍ଥାନରେ ମକର ସଂକ୍ରାନ୍ତି ଅବସରରେ ଗୁଡ଼ି ଉଡ଼ା ପ୍ରତିଯୋଗିତା ଅନୁଷ୍ଠିତ ମଧ୍ୟ ହୋଇଥାଏ। ଯେତେବେଳେ ଗୋଟିଏ ଗୁଡ଼ି ଆଉ ଗୋଟିଏ ଗୁଡ଼ିକୁ କାଟେ, ସେ ସମୟର ଦୃଶ୍ୟ ସମ୍ପୂର୍ଣ୍ଣ ଭିନ୍ନ ଆଉ ନିଆରା ଥାଏ। ଦେଖଣାହାରୀଙ୍କ କରତାଳିରେ ସେ ସ୍ଥାନଟି ଗୁଞ୍ଜରଣ ହୋଇ ଉଠିପଡ଼େ। ଗୁଡ଼ି ଉଡ଼ାକୁ ଅଧିକ ଲୋକପ୍ରିୟ କରିବା ବିଭିନ୍ନ ସ୍ଥାନରେ କାଇଟ୍ କ୍ଲବମାନ ମଧ୍ୟ ଗଢ଼ି ଉଠିଛି। ଗୁଡ଼ି ଉଡ଼ାଇ ସୁଖ ସମୃଦ୍ଧି ସହ ଭଲ ଫସଲ ପାଇଁ ମକର ସଂକ୍ରାନ୍ତି ଅବସରରେ ଭଗବାନଙ୍କ ନିକଟରେ କାମନା ମଧ୍ୟ କରାଯାଏ। ଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ମକର ସଂକ୍ରାନ୍ତି ବା ଉତ୍ତରାୟଣ ଯାତ୍ରା ଅନ୍ୟତମ ଅଟେ। ମକର ସଂକ୍ରାନ୍ତି ଦିନ ଶ୍ରୀଜୀଉମାନେ 84 ବେଶ ଧାରଣ କରିଥାନ୍ତି। ଓଡ଼ିଆ ମଠ ସହଯୋଗରେ କରାଯାଇଥିବା ଏହି ବେଶରେ ମହାପ୍ରଭୁଙ୍କୁ ଗେଣ୍ଡୁ ଫୁଲ ମାଳ, ଚୂଳ ଓ ଫୁଲ ଟୋପର ଲାଗି କରାଯାଏ। ମକର ସଂକ୍ରାନ୍ତିର ପୂର୍ବଦିନ ମହାପ୍ରଭୁଙ୍କଠାରେ ଚାଉଳ ମେଲଣ ଓ ଫୁଲ ମେଲଣ ସହ ନବାଙ୍କ ବେଶ ମଧ୍ୟ ଅନୁଷ୍ଠିତ ହୁଏ। ପରମ୍ପରା ଅନୁଯାୟୀ ଆଳତି ଓ ଅବକାଶ ପରେ ଶ୍ରୀ ବିଗ୍ରହମାନଙ୍କୁ ଫୁଟ ପହରଣା ଲାଗି କରାଯିବା ସହ ତ୍ରିମଣ୍ଡିରେ ମାଳ ଓ ଚୂଳ ଲାଗି କରାଯାଇଥାଏ। ମକର ଚାଉଳ ପ୍ରସ୍ତୁତି ପାଇଁ ପୂର୍ବରୁ ଆଲାମଚଣ୍ଡୀ ମନ୍ଦିରରୁ ନୂଆ ତାଡ଼, ଘଣ୍ଟା, ଛତା, କାହାଳି ସହ ପଟୁଆରରେ ଆସି ଜଗନ୍ନାଥ ବଲ୍ଲଭରେ ପ୍ରସ୍ତୁତ ମକର ଚାଉଳକୁ ଏହି ମଣ୍ଡପରେ ରଖାଯାଇ ତାହାକୁ ଶ୍ରୀମନ୍ଦିରକୁ ଅଣାଯାଇ ଭିତର ବେଢ଼ା ଚାରିପଟେ ପରିକ୍ରମା କରାଯାଏ। ମକର ତିଳ ମଧ୍ୟ ଅଣାଯାଇଥାଏ। ଗୋପାଳ ବଲ୍ଲଭ ଓ ସକାଳ ଧୂପ ପରେ ତିନି ବାଡ଼ରେ ମଇଲମ, ମହାସ୍ନାନ, ସର୍ବାଙ୍ଗ ଲାଗି, ନୂଆ ଲୁଗା ଲାଗି, ମାଳଚୂଳ ଲାଗି ହେବା ପରେ ଅଳଙ୍କାର ଲାଗି ହୋଇ ମଧ୍ୟ ମକର ବେଶ ବଢ଼ିଥାଏ। ଭାରତୀୟ ପରମ୍ପରାର ମହାନ ପର୍ବ ହେଉଛି ମକର ସଂକ୍ରାନ୍ତି। ଦେଶର ବିଭିନ୍ନ ପ୍ରାନ୍ତରେ ଏହି ପର୍ବକୁ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରାଯାଇଥାଏ। ପୌଷ ମାସର ଏହି ସଂକ୍ରାନ୍ତି ତିଥିରେ ସୂର୍ଯ୍ୟ ଉତ୍ତରାୟଣ ହୋଇ ମକର ରାଶିରେ ପ୍ରବେଶ କରିଥାନ୍ତି। ଏଥିସହିତ ଦେବତାମାନଙ୍କ ଦିନ ଓ ପିତୃପୁରୁଷଙ୍କ ରାତ୍ରି ଆରମ୍ଭ ହୋଇଥାଏ। ମକର ସଂକ୍ରାନ୍ତି ପରଠାରୁ ସମସ୍ତ ପ୍ରକାରର ମାଙ୍ଗଳିକ କାର୍ଯ୍ୟ, ଯଜ୍ଞୋପବୀତ, ବିବାହ ବ୍ରତ, ଗୃହ ପ୍ରବେଶ ଆଦି ଅନୁଷ୍ଠିତ ହୋଇଥାଏ। ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବା ପୃଥିବୀବାସୀଙ୍କ ପାଇଁ ବରଦାନ ସଦୃଶ ଅଟେ। ସମସ୍ତ ଦେବୀ ଦେବତା, ଯକ୍ଷ, ଗନ୍ଧର୍ବ, ନାଗ, କିନ୍ନର ଆଦି ଏହି ଅବଧିରେ ତୀର୍ଥରାଜ ପ୍ରୟାଗରେ ଏକତ୍ରିତ ହେବା ସହ ସଙ୍ଗମ ତଟରେ ସ୍ନାନ କରିଥାନ୍ତି। ଏହି ସମୟରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ସେମାନଙ୍କୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ପ୍ରାତଃକାଳରୁ ଉଠି ସ୍ନାନ କରିବା ସହ ସୂର୍ଯ୍ୟଦେବଙ୍କ ପୂଜା କଲେ ମନୁଷ୍ୟର ସମସ୍ତ ଗ୍ରହ ଦୋଷ ଖଣ୍ଡିତ ହୋଇଥାଏ। ମକର ସଂକ୍ରାନ୍ତି ପର୍ବକୁ ଭାରତର ବିଭିନ୍ନ ପ୍ରାନ୍ତରେ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରାଯାଉଥିଲେ ମଧ୍ୟ ସବୁଆଡ଼େ ଗୋଟିଏ ଉଦ୍ଦେଶ୍ୟ ନେଇ ଏହି ପର୍ବ ପାଳିତ ହୁଏ। ଆସାମର ଲୋକମାନେ ଏହି ଦିନକୁ ମାଘ ବିହୁ ବୋଲି କୁହନ୍ତି। ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶରେ ମାଘୀ ନାମରେ ଏହି ପର୍ବ ପାଳିତ ହୁଏ।
ସାରା ଦେଶରେ ଏହା ମକର ସଂକ୍ରାନ୍ତି ନାମରେ ପାଳନ ହେଉଥିଲା ବେଳେ ଉତ୍ତରାଖଣ୍ଡ, ଗୁଜୁରାଟ ଓ ରାଜସ୍ଥାନରେ ଏହା ଉତ୍ତରାୟଣ ନାମରେ ପାଳନ କରାଯାଇଥାଏ। ଦକ୍ଷିଣ ଭାରତରେ ଏହା ପୋଙ୍ଗଲ ନାମରେ ପ୍ରସିଦ୍ଧ ଅଟେ। ତାମିଲ ନୂଆବର୍ଷ ପୋଙ୍ଗଲଠାରୁ ଆରମ୍ଭ ହୋଇଥାଏ। ଦେଶବ୍ୟାପୀ ଗୁଡ଼ି ଉଡ଼ା ଉତ୍ସବ ମଧ୍ୟ ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇଥାଏ।